ଯାହା ସବୁଠାରୁ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି, ହାଇୱା ଧକ୍କାରେ ଯୁବକ ମୃତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅଁଳାବେରିଣୀର ପଞ୍ଚସଖା ରାଇସ୍ ମିଲ୍ର ଆଗରେ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଏକ ବାଲି ବୋଝେଇ ହାଇୱା ଗାଡ଼ି ଯାଉଥିବା ବେଳେ ଚଲାଇ ଅନ୍ୟମନସ୍କରେ ଯାଉଥିବା ଏକ ଯୁବକକୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଯୁବକଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। ମୃତ ଯୁବକ ହେଉଛନ୍ତି ସ୍ଥାନୀୟ ଆଲୁଅଝରଣ ଗ୍ରାମର କୃଷ୍ଣଚନ୍ଦ୍ର ସାହୁଙ୍କର ପୁତ୍ର ଶାମ୍ବ କୁମାର ସାହୁ, ବୟସ 18 ବର୍ଷ ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ସ୍ଥାନୀୟ ବାସିନ୍ଦା କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ। ଏନେଇ କାମାକ୍ଷାନଗର ଥାନାରେ ଏକ ମାମଲା ରୁଜୁ ହୋଇଛି। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଅମରେନ୍ଦ୍ର ସାହୁ, ଗ୍ରାମ ଆଲୁଅଝରଣ। ମୁଁ ଯେ ଆକ୍ସିଡେଣ୍ଟ ହେଇ ତାଙ୍କ ବଡ଼ ଭାଇ ହେବି। ଆଉ ସେ ଯାଉଥିଲା କପିଳାସ। କପିଳାସ ଯିବା ସମୟରେ ଗାଡ଼ି ତାଙ୍କୁ ବାଲି ଗାଡ଼ି, ଯେଉଁଟାକି ଆଲାଉ ନାହିଁ 9ଟା ପରେ, ସେ ଜବରଦସ୍ତ ଗାଡ଼ିରେ ଯାଉଛନ୍ତି, ତାକୁ ଧକ୍କା କରିଦେଇ ତାକୁ ଚଢ଼େଇ ଦେଇ ଯାଇ ଡ୍ରାଇଭର ଫେରାର ଅଛି। ସେମିତି କିଛି ଜାଣିନି, ମୁଁ ତ ଦୋକାନରେ ଥିଲି। ସେ କିନ୍ତୁ କପିଳାସ ଯାଉଥିଲା ଦର୍ଶନ କରି ବୋଧେ।
ମୋ ନାଁ ହେଉଛି ନିରାକାର ସାହୁ, ଘର ଆଲୁଅଝରଣ। ମୋ ଦାଦା ପୁଅ ଯିଏ ଶାମ୍ବକି ରାସ୍ତାରେ ଯାଉଥିଲେ, ସେ ତାଙ୍କ ଭାଇନାଙ୍କ ଘରକୁ ରୋଡ଼ରେ ଆକ୍ସିଡେଣ୍ଟ ହେଇଛନ୍ତି। ଗୋଟେ ବାଲି ଗାଡ଼ି ଧକ୍କା କରି ଚଢ଼େଇକି ମଡ଼େଇ ଦେଇଛି, ମାରିଦେଇଛି। ସେ ପଢ଼ୁଥିଲା, ଷ୍ଟୁଡ଼େଣ୍ଟ ଥିଲା, ପଣ୍ଡୁଆ କଲେଜରେ ପଢ଼ୁଥିଲେ। ସେ ଏକୁଟିଆ ଥିଲେ ଗାଡ଼ିରେ। ସେ ଗାଁରୁ ଯାଉଥିଲେ, କଲେଜ ରୋଡ଼ରେ ଯାଉଥିଲେ।
Mamata Kumari Samantaray, IIC, Tumsigaon police station. Accident actually ସେ ପିଲା ଯିଏ ଡିସି ଯିଏ, ସେ ଯାଉଥିଲା ଟୁୱାର୍ଡ଼ସ୍ କାମାକ୍ଷାନଗର। ତ ସେପରି ଗୋଟେ ହାୱା ଗାଡ଼ି ଆସିଲା, ତ ସାମ୍ନା ପଟେ ଧକ୍କା ଦେଇଦେଇଛି, ତାର ସ୍ପଟ୍ ଡେଥ୍ ହେଇଯାଇଛି। ଆଉ ଆମେ ଆସିକି ପହଞ୍ଚିଛୁ। ଲୋକମାନଙ୍କ ଡିମାଣ୍ଡ ଯାହା ଅଛି, ଆମେ ତା ସହିତ କଥା ଡିସ୍କସନ୍ କରୁଛୁ, ସମାଧାନ ହେଇପାରିବ ଦେଖିବୁ।